ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ। କେନ୍ଦୁଝର ବିଭିନ୍ନ ସ୍ଥାନରେ ବର୍ଷା। ପାଟଣା ତେଲନଦୀ ପୋଲ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ। ସେପଟେ ଜଗତସିଂହପୁର ମାଛଗାଁ କେନାଲରେ ଦୁଇଟି ଘାଇ। 20 ଫୁଟ ଘାଇ ସୃଷ୍ଟି ହେବା ପରେ ଆଖପାଖ ଅଞ୍ଚଳରେ ମାଡ଼ିଗଲା ପାଣି। ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପତ୍ୟକାରେ ଲଘୁଚାପ ସୃଷ୍ଟି। 18ରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ସ୍ୱାଭାବିକଠୁ 103% ଅଧିକ ବର୍ଷା ରେକର୍ଡ। ପରୀକ୍ଷା ପ୍ରଶ୍ନପତ୍ର ଡିଲ୍ ବେଳେ ପୋଲିସର ଚଢ଼ାଉ। ପଶ୍ଚିମବଙ୍ଗ ଦୀଘାରେ ଜଣେ ମହିଳା ସମେତ 10 ଅଟକ। ହୋଟେଲରେ ଷ୍ଟାଫ୍ ସିଲେକ୍ସନ କମିଶନ ପରିଚାଳିତ ସିଜିଏଲ୍ ପରୀକ୍ଷା ପ୍ରଶ୍ନପତ୍ର ପାଇଁ ଚାଲିଥିଲା ଡିଲ୍। 6ଟି କାର୍, ଗୋଟିଏ ବସ୍ ଜବତ। ରାଜ୍ୟର 64 ବିଧାୟକଙ୍କ ବିରୋଧରେ ରହିଛି ଅପରାଧିକ ମାମଲା। 46 ଜଣ ବିଧାୟକଙ୍କ ନାମରେ ଗୁରୁତର ଅପରାଧିକ ମାମଲା। ଅପରାଧିକ ପୃଷ୍ଠଭୂମି, ଆର୍ଥିକ, ଶିକ୍ଷା, ବୟସ ଆଦିକୁ ଅନୁଧ୍ୟାନ କରି ଏଡିଆର୍ ରିପୋର୍ଟ ପ୍ରକାଶ। ମହାରାଷ୍ଟ୍ର ରାଜନୀତିରେ ହଲଚଲ। ଏନ୍ସିପି ଅଧ୍ୟକ୍ଷ ଶରଦ ପୱାରଙ୍କୁ ଭେଟିଲେ ଅଜିତ ପୱାର। ୱାଲବି ଚୌହାନ ସେଣ୍ଟରରେ ଶରଦ ପୱାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଜିତ ପୱାର ଗୋଷ୍ଠୀର ନେତା ବୈଠକରେ ସାମିଲ। ମୁନ୍ ମିଶନରେ ଓଡ଼ିଆ ପୁଅ। ଚନ୍ଦ୍ରଯାନ 3 ଅଭିଯାନରେ ସାମିଲ ହୋଇ ଚର୍ଚ୍ଚାରେ କେନ୍ଦ୍ରାପଡ଼ାର ସୁଭାଶିଷ ସାମଲ। LVM 3 fat boy ନିର୍ମାଣରେ ନିୟୋଜିତ ଅଛନ୍ତି ସୁଭାଶିଷ। ସେପଟେ ସ୍ୱାଭାବିକ ଭାବେ କାମ କରୁଛି ଚନ୍ଦ୍ରଯାନ 3, ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ।